କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭବନ ସଭାଗୃହରେ 2019 ସାଧାରଣ ନିର୍ବାଚନ ସମ୍ପର୍କିତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭବନ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ବାଚନ ଅଧିକାରୀମାନେ ବିଭିନ୍ନ ରାଜନୈତିକ ପ୍ରତିନିଧି ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ନିର୍ବାଚନ ସମ୍ପର୍କିତ ଆଲୋଚନା କରିଥିଲେ। ନିର୍ବାଚନ ଅଧିକାରୀ ଭାବରେ ଉପଜିଲ୍ଲାପାଳ ମିର୍ଦ୍ଦା ଟିପୋ ନିର୍ବାଚନ ସମ୍ପର୍କିତ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ପ୍ରାର୍ଥୀମାନଙ୍କ ଆଚରଣ, ଖର୍ଚ୍ଚ ତଥା ପ୍ରାର୍ଥୀପତ୍ର ଦାଖଲ ସହିତ ସମସ୍ତ ବିଧି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ଡକ୍ଟର ଗାଭାଲି ପ୍ରସାଦ ହର୍ଷଦ ଅଧ୍ୟକ୍ଷତା କରିବା ସହିତ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଜିଲ୍ଲା ପ୍ରଶାସନ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଥିବା ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଗୁଣୁପୁର ବିଧାନସଭାର ଆଶାୟୀ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ନିଜ ସମର୍ଥକଙ୍କ ସହ ଏକ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ରାଲିରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ପ୍ରମୁଖଙ୍କ ସହ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଗୁଣୁପୁରରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଭିମୁଖ୍ୟ କିଛି ନାହିଁ, ଦଳର କାର୍ଯ୍ୟକ୍ରମ ଯେତେବେଳେ ନିର୍ବାଚନର ଗୋଟେ ନୋଟିଫିକେସନ ଆରମ୍ଭ ହେଲା ପରେ ଲୋକ ସମ୍ପର୍କ କରିବା ଦରକାର ଏବଂ ସବୁ ଦଳର କାର୍ଯ୍ୟକ୍ରମ ଚାଲିଛି, ଆମର ବି ତା ଭିତରେ ଏଇଟା ବି କାର୍ଯ୍ୟକ୍ରମ ଚାଲିଛି।
ନୂଆ ଲୋକ ଦେଖିବାକୁ ମିଳିଲା ସାର୍ ଆଜି।
ନୂଆ ପୁରୁଣା ସମସ୍ତେ ଆମ ଦଳ ଭିତରେ ଯେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କୁ ଆପଣ ଦେଖିବାକୁ ପାଇଥିବେ।
ସାର୍, ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଆଶାୟୀ
ନା, ଯିଏ ବି ହେବ ବିଧିବଦ୍ଧ ଭାବରେ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆମେ ବି ତ ବର୍ତ୍ତମାନ କିଛି ଜାଣିନୁ, ଯାହା କହିବେ ଆଉ।
ଆମେ ଦଳ ପାଇଁ ଆସନ୍ତା ନିର୍ବାଚନ ଦୃଷ୍ଟିରୁ ଦଳର କ୍ୟାମ୍ପେନ୍ କରୁଥିଲୁ ଏବଂ ସେନ୍ସିଟାଇଜ୍ କରୁଥିଲୁ, ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲୁ ଏବଂ ଅଧିକରୁ ଅଧିକ କିଭଳି ଭାବରେ ଗୁଣୁପୁରରେ ଜନସାଧାରଣ ବିଜୁ ଜନତା ଦଳ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଯୋଡ଼ି ହେବେ, ସେଥିପାଇଁ ଆଜି ଆମର ଗୋଟେ ରାଲି ହେଇଥିଲା।
ସାର୍, ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ଦେଖିବାକୁ ମିଳିବ କି ସାର୍?
ଶୁଣନ୍ତୁ, ଦଳର ନିଷ୍ପତ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ସର୍ବାନ୍ତକରଣରେ ସମର୍ଥନ କରିବେ, ଏ ବିଶ୍ୱାସ ମୋର ରହିଛି।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆଜି ଯେଉଁ ଶୋଭାଯାତ୍ରାରେ ଦୁଇଟି ନୂଆ ଚେହେରା ଦେଖିବାକୁ ମିଳିଥିଲା ସାର୍, ସେ ଉପରେ କ'ଣ କହିବେ?
ଶୁଣନ୍ତୁ, ବହୁ ପ୍ରାର୍ଥୀ ଆଶାୟୀ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଦଳର ସଭାପତିଙ୍କର ନିଷ୍ପତ୍ତି ହେଲା ସର୍ବଶେଷ ନିଷ୍ପତ୍ତି ଏବଂ ତା ଆନୁଷ୍ଠାନିକ ଭାବରେ ଦଳର ସଭାପତି ହିଁ ନିଷ୍ପତ୍ତି ନେବେ କିଏ କୋରାପୁଟ ପାଇଁ ସାଂସଦ ପ୍ରାର୍ଥୀ ହେବେ ଏବଂ ଗୁଣୁପୁର ପାଇଁ କିଏ ବିଧାୟକ ପ୍ରାର୍ଥୀ ହେବେ।
ଚାକିରି ଛାଡ଼ିକି ବର୍ତ୍ତମାନ ରାଜନୀତିରେ ପାଦ ଥାପିଲେ, ଆଉ କ'ଣ ସବୁ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ମୁଁ ଆଜିଠୁ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ। ଆଉ ବର୍ତ୍ତମାନ ଯେହେତୁ ମୁଁ ସାଧାରଣ କର୍ମୀ, ଆମ ଦଳର ସୁପ୍ରିମୋ ଯାହା ମୋତେ ଦାୟିତ୍ୱ ଦେବେ ସେ ଦାୟିତ୍ୱ ମୁଁ ନିଷ୍ଠାର ସହିତ ପାଳନ କରିବା ପାଇଁ ଚେଷ୍ଟା କରିବି।
କବିସୂର୍ଯ୍ୟନଗର ଷ୍ଟାଡିୟମ ପଡ଼ିଆଠାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ନିର୍ମାଣ ଶ୍ରମିକ ବୋର୍ଡ ତରଫରୁ 1700 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରିବା ସହ ଝିଅ ବାହାଘର, ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶ୍ରମ ନିରୀକ୍ଷକ ହୃଷିକେଶ ରାଓଙ୍କ ସଭାପତିତ୍ୱରେ ଆୟୋଜିତ ମେଳାରେ ଆସିକା ବିଧାୟକ ଦେବରାଜ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ବିଡିଓ ବାସୁଦେବ ନାୟକ, ଏବିଡିଓ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବାଣ୍ଟିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ରହିଛି, ଆମେ ତାର ନିୟମାବଳୀ ଉପରେ ଗଲେ ନିଶ୍ଚିତ ଭାବରେ ଯୋଜନାର ସୁଫଳ ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭାଇ ଭଉଣୀ, ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗତକାଲି ଜଏନ୍ କରିଛି।
ତମେ ରେଜିଷ୍ଟ୍ରେସନ କରିବ ଯୋଉ ରହିଛନ୍ତି ଆମର ଟ୍ରେଡ ୟୁନିୟନ ତରଫେ।
ଆମର ଯେଉଁ ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ କରିଥିଲେ, ସେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଆମେ ସାଇକେଲ ସହାୟତା, ବିବାହ ସହାୟତା, ସେମାନଙ୍କ ପାଠ ପଢ଼ିବା ପାଇଁ ସହାୟତା ଏବଂ ଆପଣଙ୍କର ପ୍ରସୂତିକାଳୀନ ସହାୟତା, ବିଭିନ୍ନ ସହାୟତା ଶିବିର ଏଠି ଆଜି କାର୍ଯ୍ୟକ୍ରମ କରୁ।
ମୋଟ କେତେ ଲୋକଙ୍କୁ ସାଇକେଲ ବଣ୍ଟା ହେଲା ସାର୍?
ଆମେ ବର୍ତ୍ତମାନ 1700ରୁ ଉର୍ଦ୍ଧ୍ୱ ସାଇକେଲ ଲୋକଙ୍କୁ ସାଇକେଲ ବଣ୍ଟା।